ଜୟ ଜଗନ୍ନାଥ। ମଜା କଥା ଶୁଣିବା। ପଞ୍ଚାୟତ ଅଫିସ, ସରପଞ୍ଚ, ୱାର୍ଡ଼ ମେମ୍ବର ଓ ଗାଁ ଲୋକ ସବୁ ମିଶି ପଞ୍ଚାୟତ ଅଫିସକି ଗଲେ। ବିଡ଼ିଓଙ୍କୁ ଯିବାର କାରଣ ଗୁହାରି କଲେ। ବିଡ଼ିଓ ନୀରବ ଭାବେ ସବୁ ଶୁଣିଲେ। ଶେଷକୁ କହିଲେ, ସରପଞ୍ଚ ବାବୁ, ଆପଣ ଯାହା ସବୁ କହୁଛନ୍ତି ମୋତେ କାହିଁ ତାହା ବିଶ୍ୱାସ ଲାଗୁନି। କାହିଁକି ସାର୍? ମୁଁ ତ କେବେ ମିଛ କହିନି। ଚୁଟି ଧରି ନିୟମ କରୁଛି, ରାଣ ଖାଉଛି, ମୁଁ ଜମା ମିଛ କହୁନି। ମିଛ କହିଲେ ମୁଁ ଚନ୍ଦା ହେଇଯିବି। ମୋ କଥା କାହିଁକି ଆପଣଙ୍କର ବିଶ୍ୱାସ ଆସୁନାହିଁ? ବିଡ଼ିଓ କହିଲେ, କାହିଁକି ନା ତୁମ ଗାଁର ଯେଉଁ କାଙ୍ଗାଳି ବେହେରା, ସେ ଆମ କୁକୁର ପାଇଁ ସବୁଦିନ ପାଣି ମିଶା କ୍ଷୀର ଆଣି ଦେଇଯାଉଛି, ସେଥିପାଇଁ।